କମିଛି ପାଣି ହେଲେ ବଢିଛି ଦୁର୍ଦ୍ଦଶା। କୁଜଙ୍ଗ ବ୍ଲକ 13 ମାଣପୁରଠାରେ ହୋଇଥିବା ଘାଇ ଏବେ ବି ମୁକୁଳା ପଡ଼ିଛି। ମାତ୍ର ଅଳ୍ପ କିଛି ପରିମାଣର ପାଣି କମିଥିବା ବେଳେ ଏବେ ବି ଲୋକମାନେ ପାଣି ଘେରରେ। ଉଜୁଡ଼ି ଯାଇଛି ପନିପରିବା ଚାଷ। ପରିବା ଚାଷ କରି ଆର୍ଥିକ ଗୁଜୁରାଣ ମେଣ୍ଟାଉଥିବା ଚାଷୀମାନେ ଏବେ ହତାଶ ହୋଇପଡ଼ିଛନ୍ତି। ଗୃହପାଳିତ ପଶୁମାନଙ୍କ ପାଇଁ ଖାଇବାକୁ ନାହିଁ। ସାହାଯ୍ୟ କହିଲେ 2 ପ୍ୟାକେଟ ବିସ୍କୁଟ ଦେଇ କାମ ଛିଣ୍ଡାଇ ଦେଇଛି ପ୍ରଶାସନ। ଏବେ ବି ଘାଇଗୁଡ଼ିକ ମୁକୁଳା ପଡ଼ିଥିବା ବେଳେ ଏହାକୁ ବନ୍ଦ କରିବା ଦିଗରେ ସେଭଳି କିଛି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରିନାହିଁ ପ୍ରଶାସନ। 13 ମାଣପୁର, ହରିପୁର, ଗୋଠସାହି, ଜିଲ୍ଲାନାସୀ ଆଦି ଅଞ୍ଚଳ ଏବେ ବି ଜଳମଗ୍ନ।
ନଟବର ସାହୁ, ତେରମାଣପୁର। ଭୋର 5ଟାରୁ ପାଣି ପଶିଗଲା। ହଠାତ ଘାଇ ହେଲା, ଘାଇ ହେବାରୁ ପାଣି ପଶିଗଲା। କିନ୍ତୁ ଡକାଡକି କରିକିରି ଉଠିଲା ବେଳକୁ ତେଣେ ଘରେ ପିଲା ଛୁଆ ପାଣି ଜଳମଗ୍ନ ବୁଡ଼ିଗଲେଣି। ପିଲା ଛୁଆଙ୍କୁ ଉଦ୍ଧାର କରିପାରିଲୁନି କି ଗାଈ ଗୋରୁଙ୍କୁ ଉଦ୍ଧାର କରିପାରିଲୁନି। ସେମିତି ଜୀବନ ବିକଳେ ଉଠି ଚାଲିଯାଇଛି। ସେ ବର୍ତ୍ତମାନ ପାଇଁ ଘାଇ ହେଇଥିଲା, ଗଲା ବର୍ଷ ଘାଇ ହେଇଥିଲା। ସେ ଗଲା ବର୍ଷ ଘାଇ ହେଇଥିଲା, ଏ ବର୍ଷ ତାକୁ ମରାମତି ହେଇଛି। ରିସେଣ୍ଟଲି ମରାମତି କରିଛନ୍ତି। ମରାମତି କରିବାର 8 ଦିନ 15 ଦିନ ଭିତରେ ପାଣି ପଶିଗଲା। ଆଉ ବହୁତ ବହୁତ ଜିନିଷ ନଷ୍ଟ ହେଇଯାଇଛି, ବହୁତ କିଛି ଜିନିଷ ନଷ୍ଟ ହେଇଯାଇଛି। ଆଉ କ'ଣ ସେ ଜିନିଷ, ଆଉ କ'ଣ, ଧାନ, ଚାଉଳ, ଗାଈ ଗୋରୁ ସବୁ କିଛି ନଷ୍ଟ ହେଇଛନ୍ତି। ଆଉ ନା, ଆମେ କିଛି ଜାଣିନୁ ବା, କିନ୍ତୁ ଆମେ ଜାଣୁଛୁ, କିନ୍ତୁ ପାଣି ଆମର ଏଠି ପଶିବାର ସମ୍ଭାବନା ନାହିଁ। ହଠାତ୍ ଘାଇ ହେଇଛି। ଚାଷ ମାନେ ଟୋଟାଲ ତ ପନିପରିବାର କୌଣସି ଗଛ ଆମେ ଦେଖିବାକୁ ପାଇଲୁନି। ଯେତିକି ଲଗେଇଥିଲୁ ତାର ଗଛ ଗୋଟାଏ ପାଇଲୁନୁ। ବାକି ଧାନ ଜମି ରୁଆ ହେଇଛି, ସେ ଗଛ ବି ଏପର୍ଯ୍ୟନ୍ତ ମିଳୁନି। ପରିବା ରେଟ୍ ପରିବା ପାଇବେନି ଗୋଟେ କେହି ଖାଇବା ପାଇଁ। କେବଳ ରାହାମା ମାଲ କେବଳ ପାରାଦୀପ ହିଁ ବଞ୍ଚେଇଥିଲା। ରାହାମାରୁ ବର୍ତ୍ତମାନ ପାଇଁ ଯେଉଁ ମାଲ ଯାଉଥିଲା ସବୁ ଯାକ ପାରାଦୀପ ବଞ୍ଚଉଥିଲା। କଟକ, ଭୁବନେଶ୍ୱର, ବାକି ନୂଆପୋଖରୀ, ବିକୁର ସାହୁ ଏମାନେ ସମେତ ଏଠୁ ଆମ ମାଲ ନେଉଥିଲେ। କିନ୍ତୁ ଆମର ତ ନାହିଁ, ଆଉ ଆସିବ କୋଉଠୁ?
ମୋ ଜ୍ୟୋତ୍ସ୍ନା। ଘର ତେରମାଣପୁର। ଆମେ ତ ଜାଣିନୁ କିଏ ଭୁସୁକିନି ପାଣି ଆଇଲା, କ'ଣ କିଏ ହାଲ୍ଲା କଲେ ବଢ଼ି ପାଣି ଆଉଛି। ଆମକୁ ମିଛ କି ସତ, ସାଙ୍ଗେ ସାଙ୍ଗେ କହୁ କହୁ ଆସି ଘରେ ପଶିଗଲା। ଆଉ ଭୋର 5ଟା, ଅଧେ ଲୋକ ଶୋଇଛନ୍ତି, ଆଉ ଉଠି ନାହାନ୍ତି। ମୁଁ ଡାକି ଡାକି ବି ଥକିଲି। ମୋ ଘରେ ଏତେ ପାଣି ହେଇଗଲା, ଆଉ କ'ଣ କରିବୁ? କିଛି ପାଇଲୁନୁ। ଆଉ ଦୌଡ଼ା ଦୌଡ଼ି କ'ଣ କରିବୁ? ଲୋକ ସିନା ଚାହିଁଥିଲେ ହବ। ସେ ସମସ୍ତେ ଶୋଇଯାଇଛନ୍ତି, କିଏ ଜାଣିନାହାନ୍ତି ବଢ଼ି ଆସିବ ବୋଲି। ଭାସିଗଲା, ଆଉ ହବ କ'ଣ? ଯାହା ପାଇବୁ ଯଦି ଘର ଖୋଲା ଇଏ ପାଣି ଶୁଖିଲେ, ନହେଲେ ପାଣି ଛାଡ଼ିଲେ କ'ଣ ବାପା ସିଏ ସେମିତି ଆଣ୍ଠିଏ ପାଣି ଭଡ଼ ଭଡ଼ ହେଉଛି ଘର। ଡର ମାରିଲେ କ'ଣ କରିବୁ ବାବା? କିଛି ମିଳିନି, ଖାଲି 5 ଟଙ୍କିଆ ବିସ୍କୁଟ 2ଟା।
ପାରାଦୀପରୁ ତୋଫାନ କୁମାର ମାଝୀଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।